ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟର ଭାଇ ଓ ଭଉଣୀମାନେ ଏବଂ ମୋର ବାପା ମା ସମସ୍ତେ, ଯେତେ ଲୋକ ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ପ୍ରଭୁଙ୍କର ଆଜିର ଏହି ବାକ୍ୟକୁ ଶୁଣୁଛନ୍ତି, ସେଇ ସମସ୍ତଙ୍କୁ ଆଜି ମୁଁ ଗୋଟିଏ ପ୍ରଭୁଙ୍କର ଆଇନା ଦେଖେଇବି, ଯେଉଁଟାକି ଆମମାନଙ୍କର ହୃଦୟ, ଆମମାନଙ୍କର ବ୍ୟକ୍ତିଗତ ଆଉ ପ୍ରତ୍ୟେକ ବିଷୟ ସେଠି ଦେଖାଯିବ। ଆମମାନେ ନିଜକୁ ଧାର୍ମିକ ବୋଲି ଲୋକମାନଙ୍କ ଆଖି ଆଗରେ ଦେଖାଯାଉଅଛୁ କିମ୍ବା ଆମମାନେ ନିଜକୁ ଗୋଟିଏ ବିଶ୍ୱସ୍ତ ଈଶ୍ୱରଙ୍କର ଦାସ ବୋଲି ଦେଖାଯାଉଅଛୁ, କିନ୍ତୁ ବାସ୍ତବରେ ଆମମାନେ ସେହି ଆଇନା ଦେଖିବା, ସେହି ବାଇବେଲର କିଛି ଅଂଶ ଦେଖିବା, ଯାହାରି ଫଳରେ ଆମମାନେ ଜାଣିପାରିବା ଯେ ଆମମାନେ ପ୍ରକୃତରେ କିଏ, କ'ଣ ଆମମାନେ କରୁଅଛୁ। ସେହି ସମୟରେ ଅନେକ ଲୋକମାନେ ନିଜର ସେହି ପାପକୁ ଲୁଚେଇବାକୁ, ଢାଙ୍କିବାକୁ ଚେଷ୍ଟା କରିବେ, କିନ୍ତୁ ଯେତେ ଲୋକ ସେହି ବିଷୟ ସବୁକୁ ପ୍ରକାଶ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ ଏବଂ ସେହି ସମସ୍ତ ପାପକୁ ଛାଡ଼ିବେ, ସେହି ପ୍ରକାର ଲୋକମାନଙ୍କୁ ପରମେଶ୍ୱର ବହୁତ ପ୍ରେମ କରନ୍ତି ଏବଂ ତାହାଙ୍କର ପାପକୁ ସେ ଘୋଡ଼ାଇ ଦିଅନ୍ତି ଏବଂ ସେହି ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀରେ ରହିବା ପାଇଁ ସ୍ଥାନ ଦିଅନ୍ତି। ତେବେ ମୁଁ ବିଶେଷ କରି ପ୍ରକାଶିତ ବାକ୍ୟକୁ ବହୁତ ଭଲ ପାଏ। ସେଥିର ପ୍ରତ୍ୟେକ ବିଷୟକୁ ମୁଁ ଜାଣିବା ପାଇଁ ଚେଷ୍ଟା କରେ। ଆଉ ପ୍ରକାଶିତ ବାକ୍ୟର 21ର 8 ପଦ ସେଠି ଆମେ ପଢ଼ିବା। ସେ ସ୍ଥାନରେ ଏ ପ୍ରକାର ଲେଖାଯାଇଛି, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାର, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ପୁରା ସମାପ୍ତ ହେଲା ପରେ ଯେତେ ଲୋକମାନଙ୍କୁ ସେହି ଅଗ୍ନିମୟ ହ୍ରଦରେ ପକାଯିବ, ସେ ଲୋକମାନଙ୍କର ଲମ୍ବା ଲିଷ୍ଟ ଏହି ସ୍ଥାନରେ ଲେଖାଯାଇଅଛି। 8 ପ୍ରକାର ଲୋକମାନେ, ଯେଉଁ ଲୋକମାନେ କି ସେହି ଅଗ୍ନିମୟ ହ୍ରଦରେ ପକାଯିବେ। ମୁଁ କ'ଣ ଏହି ବାକ୍ୟ କାହାର ଜଜମେଣ୍ଟ କରିବା ପାଇଁ, କାହାର ନ୍ୟାୟ ବିଚାର କରିବା ପାଇଁ କହୁଛି କି? ମୁଁ ଏତିକି କହିବା ପାଇଁ ଚାହେଁ, ଆମମାନେ ପ୍ରତ୍ୟେକ ଲୋକ, ପ୍ରଭୁଙ୍କୁ ଜାଣିଥିବା ପ୍ରତ୍ୟେକ ଲୋକ ଆଉ ସେହି ଶେଷ ସମୟରେ ନର୍କରେ ନ ପଡ଼ି ସ୍ୱର୍ଗକୁ ଯିବା ଦରକାର। ଆଉ ଶୈତାନ ସବୁବେଳେ ଚାହିଁଥାଏ ପ୍ରତ୍ୟେକ ମନୁଷ୍ୟମାନେ ତାହା ସହିତ ସେହି ଅଗ୍ନିମୟ ହ୍ରଦରେ ମଧ୍ୟ ପକାଯାଆନ୍ତୁ। କିନ୍ତୁ ଆଜି ଆମମାନେ ନିଜକୁ ନିଜେ ସମୀକ୍ଷା କରିବାକୁ ପଡ଼ିବ। ମୁଁ କ'ଣ ଭୀରୁ କି? ନମ୍ବର 1, ମୁଁ ପରମେଶ୍ୱରଙ୍କର କାର୍ଯ୍ୟରେ ଭୀରୁ କି? ମୁଁ ଡରୁଛି କି? ପ୍ରଭୁଙ୍କ ବିଷୟରେ ନେଇ ଲୋକମାନଙ୍କ ନିକଟରେ, ବଡ଼ ବଡ଼ ଲୋକମାନଙ୍କ ନିକଟରେ, ମାର୍କେଟରେ, ଆଉ କୌଣସି ସଭା ସମିତିରେ କିମ୍ବା କୌଣସି ବିଜାତୀୟ ଗହଣୀୟରେ ମୁଁ ଡରୁଛି କି? ସେହି ସ୍ଥାନରେ ମୁଁ ନିଜକୁ ଖ୍ରୀଷ୍ଟିଆନ ଲୋକ ବୋଲି ପରିଚୟ ଦେବା ପାଇଁ ଭୟ କରୁଛି କି? ତାହେଲେ ଏମିତି ଭୟ କରୁଥିବା ଲୋକମାନେ ସେହି ଅଗ୍ନିମୟ ହ୍ରଦରେ ପକାଯିବେ, ସେ ଯିଏ ବି ହେଉନା କାହିଁକି। ତେବେ ମୁଁ ବିଶେଷ କରି ବାର ବାର କହିବା ପାଇଁ ଚାହେଁ, ମୁଁ କାହାର ବିଚାର କରିବା ପାଇଁ ଏହି ଭିଡ଼ିଓ କହୁନାହିଁ, କିନ୍ତୁ ଆମମାନେ ସମସ୍ତେ ପରମେଶ୍ୱରଙ୍କର ସାମ୍ନାରେ ସୁଧରିବା ଦରକାର ଏବଂ ପରମେଶ୍ୱରଙ୍କର ନିକଟରେ ଆମମାନଙ୍କର ପାପକୁ ଆଉ ଦର୍ଶାଇବା ଦରକାର ଏବଂ ପ୍ରାୟଶ୍ଚିତ କରିବା ଦରକାର। ଦ୍ୱିତୀୟ ବିଷୟ ହେଲା ଅବିଶ୍ୱାସୀ। ଯେତେ ଲୋକମାନେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ଏପଟେ ସେପଟେ ସେମାନେ ବାହାନା ଖୋଜନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଅବିଶ୍ୱାସ କରିବାରେ, ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ଗ୍ରହଣ କରିବାରେ ସେମାନେ ବାହାନା ଆଉ ଛଳନା କରନ୍ତି। ଯୀଶୁ ତ ମହାପୁରୁଷ ଥିଲେ, ଯୀଶୁ ତ ଆଉ ଗୋଟିଏ ସାଧାରଣ ବ୍ୟକ୍ତି ଥିଲେ, ଯୀଶୁ ତ ଗୋଟିଏ ଯିହୁଦୀ ଲୋକ ଥିଲେ, ସିଏ କିଛି ମୁଖ୍ୟ କଥା ନୁହେଁ, ସେ ତ ଈଶ୍ୱରଙ୍କର ପୁତ୍ର ଥିଲେ, ସେ ଈଶ୍ୱର ନୁହନ୍ତି। ଏ ପ୍ରକାର ବାହାନା ଖୋଜିକିରି ଯେଉଁ ଅବିଶ୍ୱାସୀ ମାନେ ବିଶ୍ୱାସ କରନ୍ତି ନାହିଁ ଯୀଶୁଙ୍କୁ, ସେମାନେ ମଧ୍ୟ ସେହି ଅଗ୍ନିମୟ ହ୍ରଦରେ ପକାଯିବେ। ଏହି ସ୍ଥାନର 3 ନମ୍ବର ଲେଖାଯାଇଅଛି ଘୃଣ୍ୟ କଳଙ୍କିତ। ଯେଉଁ ଲୋକମାନେ ଏତେ ଘୃଣ୍ୟ କାମ କରନ୍ତି ଆଉ ଯାହାକି ମଣିଷମାନେ ସୁଦ୍ଧା ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଆପଣମାନେ ଏତିକିରେ ବୁଝିପାରୁଥିବେ ଲୋକମାନେ ପୃଥିବୀରେ କେତେ ପ୍ରକାର ଘୃଣ୍ୟ ଏବଂ କଳଙ୍କିତ କାମ କରନ୍ତି। ଏହି ପ୍ରକାର ଲୋକମାନେ ତ ଅଲରେଡ଼ି ସେହି ସ୍ଥାନକୁ, ସେହି ଅଗ୍ନିମୟ ହ୍ରଦକୁ ଯିବେ ହିଁ ଯିବେ। ନରଘାତକମାନେ, ବିଶେଷ କରି ନରଘାତକମାନେ, ମୁଁ ଏହି ସ୍ଥାନରେ ଅନେକ କଥା କହିବି, ଅନେକ ଲୋକମାନଙ୍କର ମନକୁ ହର୍ଟ ହେଇପାରେ, କିନ୍ତୁ ମୁଁ କହିବାକୁ ବାଧ୍ୟ ଅଟେ। ଆମମାନେ ଖୁଲମ ଖୋଲା ତ କାହାକୁ ହତ୍ୟା କରିନଥାଉ, କୌଣସି ଆମମାନଙ୍କର ଶତ୍ରୁମାନଙ୍କୁ ଆମମାନେ ଆଉ ମାରିନଥାଉ, କିନ୍ତୁ ବାସ୍ତବରେ ଆମମାନେ ନିଜର ପିଲାମାନଙ୍କୁ ମାରିଥାଉ। ଯେଉଁ ଲୋକମାନେ କି ଗର୍ଭରେ ଥାନ୍ତି, ଯେଉଁ ଲୋକମାନେ କି ଦିନେ 2 ଦିନ କି 4 ଦିନ 5 ଦିନ କି ମାସେ କିମ୍ବା 2 ମାସ 3 ମାସ କିମ୍ବା 6 ମାସ ହେଇଥାନ୍ତି। ମୁଁ କହିବା ପାଇଁ ଚାହେଁ, ଯେଉଁ ଲୋକମାନେ କି ନିଜର ପ୍ରେଗନାଣ୍ଟକୁ ୱାଶ୍ କରନ୍ତି, ସେମାନେ ମଧ୍ୟ ନରହତ୍ୟା କରନ୍ତି। ଆଉ ସେମାନେ ଯଦି ଭାବୁଛନ୍ତି ନିଜକୁ ଆମମାନେ ଧାର୍ମିକ, ଆମମାନେ ସ୍ୱର୍ଗ ରାଜ୍ୟକୁ ଯିବୁ ବୋଲି, ତାହେଲେ ସେହି ପାପ ପାଇଁ ସେମାନେ ପ୍ରାୟଶ୍ଚିତ ନ କରିବା ପର୍ଯ୍ୟନ୍ତ ଯାଇପାରିବେ ନାହିଁ ଏବଂ ସେହି ପାପ କରିବାରୁ ନିଜକୁ ନିବୃତ୍ତ ନ କରିବା ପର୍ଯ୍ୟନ୍ତ ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ, ବରଂ ସେମାନେ ଅଗ୍ନିମୟ ହ୍ରଦରେ ପକାଯିବେ, ଆଉ ତାହା ମଧ୍ୟ ନରହତ୍ୟା ଅଟେ। ଆମର ଦେଖିବା 5 ନମ୍ବରରେ ବ୍ୟଭିଚାର। ବ୍ୟଭିଚାର ଏପରି ଗୋଟେ ଜିନିଷ ଯାହାକି ପ୍ରତ୍ୟେକ ପାପରୁ ନିବୃତ୍ତ ହେଲା ପରେ ମଧ୍ୟ ଜଣେ ମଣିଷ ବ୍ୟଭିଚାର କରିଥାଏ। ତାହା କେମିତି ହୋଇଥାଏ? ଯୀଶୁଖ୍ରୀଷ୍ଟ କହିଲେ ଆଖି ଦ୍ୱାରା ବ୍ୟଭିଚାର ହୋଇଥାଏ, ହାତ ଦ୍ୱାରା ବ୍ୟଭିଚାର ହୋଇଥାଏ। ଆମେ ଆଖିରେ ଦେଖିବା ଦ୍ୱାରା ମଧ୍ୟ ବ୍ୟଭିଚାର କରିଥାଉ। ଆମେ କାହାକୁ ଦେଖୁନାହୁଁ, କିନ୍ତୁ ମୋବାଇଲରେ କିମ୍ବା ଟିଭି ମାଧ୍ୟମରେ ଆମମାନେ ଦେଖୁଅଛୁ, ସିନେମା ଦେଖୁଅଛୁ କିମ୍ବା ଯେକୌଣସି ଆଉ ଅଣ ଖ୍ରୀଷ୍ଟିଆନ ପିକ୍ଚର ଦେଖୁଅଛୁ, ଯେତେବେଳେ କି ଆଉ ନ୍ୟୁଡିଟି ଦେଖାଯାଉଛି ଆମମାନଙ୍କର ଆଖି ସାମ୍ନାରେ, ଆମର ଆଖି ପ୍ରଲୋଭନରେ ପଡ଼ିଯାଉଛି, ସେହି ସମୟରେ ଆମେ ବ୍ୟଭିଚାର କରୁଅଛୁ। ଯୀଶୁଖ୍ରୀଷ୍ଟ ଏଥିପାଇଁ କହିଛନ୍ତି, ତୁମର ଆଖିକୁ ମଧ୍ୟ ଆଉ ଓପାଡ଼ି ଦିଅ, କାରଣ ସେମିତି ଆଖି ନେଇକିରି ଆଉ ତୁମମାନେ ନର୍କକୁ ଯିବା ଅପେକ୍ଷା ସ୍ୱର୍ଗକୁ ଯିବାଟା ଭଲ। ତ ଆମମାନେ ସର୍ବପ୍ରଥମେ ଜାଣିବା ଦରକାର, କାହାକୁ ଆଉ ଆମମାନେ ବ୍ୟଭିଚାର ଶାରୀରିକ ଭାବରେ ନ କରିବା ପୂର୍ବରୁ ହିଁ ଆମମାନେ ଆଖିରେ ବ୍ୟଭିଚାର କରୁଅଛୁ ଏବଂ ସେଥିରୁ ନିବୃତ୍ତ ହେବା ଦରକାର। ଯୀଶୁଖ୍ରୀଷ୍ଟ ଏତେ ଗୁରୁତ୍ୱ ଦିଅନ୍ତି ସେହି ବ୍ୟଭିଚାରକୁ, କାରଣ ମନରେ ହିଁ ବ୍ୟଭିଚାର ସୃଷ୍ଟି ହୋଇଥାଏ। ତେବେ ଆମମାନେ ଦେଖୁଅଛୁ ମାୟାବୀ, ଯେଉଁ ଲୋକମାନେ କି ଚିହ୍ନ ଚମତ୍କାର କରିବାକୁ ପସନ୍ଦ କରନ୍ତି, ଯେଉଁ ଲୋକମାନେ କି ଆଉ ଲୋକମାନଙ୍କୁ ଭ୍ରାନ୍ତ କରିଥାନ୍ତି, ସେଇ ବିଷୟରେ ସେମାନଙ୍କ ବିଷୟରେ ଲେଖାଯାଇଛି, ସେମାନେ ମଧ୍ୟ ସେହି ଅଗ୍ନିମୟ ହ୍ରଦରେ ପକାଯିବେ। ପ୍ରତିମା ପୂଜକ, ଏହି ସ୍ଥାନର ପ୍ରତିମା ପୂଜକ କଥାକୁ ମୁଁ ଯେତେବେଳେ ପଢ଼ୁଅଛି, ଆପଣମାନଙ୍କ ସାମ୍ନାରେ ସମସ୍ତ ବିଷୟ ରଖିବାକୁ ଚାହେଁ ବିନା ପକ୍ଷପାତରେ, ଯାହାକି ଆମମାନେ ଖ୍ରୀଷ୍ଟିଆନ ସୋସାଇଟିରେ ମଧ୍ୟ ଦେଖୁଅଛୁ। ପ୍ରତିମା ପୂଜା ବାହାନା କରିକି ଆମମାନେ ସେଇଟା କରୁଅଛୁ। ଅନେକ ପ୍ରକାର ଆଉ ଯୀଶୁଙ୍କର ନାଁରେ ଆମମାନେ ଫଟୋ ରଖୁଅଛୁ ଏବଂ ଅନେକ ପ୍ରକାର ଚର୍ଚ୍ଚ ଗୁଡ଼ିକରେ ଆମେ ଦେଖୁଛୁ କ୍ରସ୍କୁ ରଖାଯାଇଥିବ, ପୁରା ଫୁଲମାଳ ଦେଇକିରି ତାକୁ, ଆଉ ତା ସାମ୍ନାରେ କ୍ୟାଣ୍ଡେଲ ଲଗା ହେଇଥିବ। ଆଉ ଆମମାନେ ଅନେକ ଚର୍ଚ୍ଚ ଗୁଡ଼ିକରେ ଦେଖୁଅଛୁ ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ରଖାଯାଇଥିବ, ମରିୟମର ମୂର୍ତ୍ତି ରଖାଯାଇଥିବ ଆଉ ପୂଜା କରାଯାଉଥିବ। ଅନେକ ଲୋକ କୁହନ୍ତି, ଆମମାନେ ସେଇଟା ପୂଜା କରିବା ପାଇଁ ନାହିଁ, ସମ୍ମାନ ଦେବା ପାଇଁ ରଖିଅଛୁ। ଗୋଟିଏ ଉଦାହରଣ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆପଣ ବଞ୍ଚିକି ଥିବା ସମୟରେ ଆପଣମାନଙ୍କର ପିଲାମାନେ ଆପଣଙ୍କର ଫଟୋକୁ ପୂଜା କରିବେ ଏବଂ ଆପଣଙ୍କର ଆଉ ମୂର୍ତ୍ତିକୁ ବନେଇକିରି ସେ ରଖିକିରି ସେ ମୂର୍ତ୍ତି ସାମ୍ନାରେ ସେମାନେ ବାପା ବାପା କହିବେ, ତ ଆପଣଙ୍କୁ କେମିତି ଲାଗିବ? ନିଶ୍ଚୟ ଖରାପ ଲାଗିବ ନା? ସେମିତି ସ୍ୱର୍ଗରେ ଥିବା ସେ ଈଶ୍ୱରଙ୍କୁ ମଧ୍ୟ ଖରାପ ଲାଗିବ ଆପଣଙ୍କର ପ୍ରତି। ସେଥିପାଇଁ ସେ ଆଉ ମୋଶାଙ୍କୁ ମଧ୍ୟ ସର୍ବପ୍ରଥମେ କହିଥିଲେ ଯେ ଆଉ ମୂର୍ତ୍ତି ପୂଜା କର ନାହିଁ। ସେଇଟା ଯୀଶୁଙ୍କର ହଉ କିମ୍ବା ସେଇଟା ସଦାପ୍ରଭୁଙ୍କର ହେଉ, ମୂର୍ତ୍ତି ପୂଜା କର ନାହିଁ। ମିଥ୍ୟାବାଦୀ ମାନେ 8 ନମ୍ବରରେ ଲେଖାଯାଇଛି ମିଥ୍ୟାବାଦୀ। ମିଥ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯିଏ ମିଛ କହେ ସିଏ ଶୈତାନର ପିଲା, ଆଉ ମିଛର ବାପା ହେଲା ଶୈତାନ। ଆଉ ସେହି ମିଛକୁ ଖ୍ରୀଷ୍ଟିଆନ ସୋସାଇଟିରେ ଏଲାଉ କରିବା କଥା ନୁହେଁ, ଯାହାକି ଆଜି ଖ୍ରୀଷ୍ଟିଆନ ସୋସାଇଟିରେ ବହୁ ମାତ୍ରାରେ ମିଥ୍ୟାକୁ ଏଲାଉ କରାଯାଇଅଛି। ମୁଁ ଓପେନଲି କହିବାକୁ ଆଉ ବାଧ୍ୟ, କାହିଁକିନା ତାହା ମୁଁ ମୋ ଆଖିରେ ଦେଖିଅଛି। ପରମେଶ୍ୱରଙ୍କର କାର୍ଯ୍ୟରେ ଲିଖିତ ଭାବରେ ମିଥ୍ୟା କୁହାଯାଏ। ଯେଉଁଟା କରିନଥାନ୍ତି ସେଇଟାକୁ ସେମାନେ କରିଛୁ ବୋଲିକିରି ଲେଖିକିରି ଆଉ ଦିଅନ୍ତି ନିଜର ବଡ଼ ବଡ଼ ଅଫିସ ଆଉ ଡାଇରେକ୍ଟରମାନଙ୍କୁ କିମ୍ବା ସୁପରଭାଇଜରମାନଙ୍କୁ। ଆଉ ମିଛ ଗୋଟେ ସାଧାରଣ ପାପ ବୋଲି ସେମାନେ ଭାବନ୍ତି। ବ୍ୟଭିଚାର ଗୋଟେ ବହୁତ ବଡ଼ ପାପ, ମିଛ ଗୋଟେ ସାଧାରଣ ପାପ ବୋଲି ଭାବନ୍ତି। ଏଇ ସ୍ଥାନରେ ଆମେ ଦେଖୁଛୁ ବ୍ୟଭିଚାର କରିବା ଲୋକ ମଧ୍ୟ ସେଇ ସ୍ଥାନକୁ ଯାଉଛି ଆଉ ମିଥ୍ୟାବାଦୀ ମଧ୍ୟ ସେଇ ସ୍ଥାନକୁ ଯାଉଅଛି। ଆପଣ ଈଶ୍ୱରଙ୍କର ପାଇଁ ମିଛ କହିପାରିବେ ନାହିଁ। ଆପଣ ଯାହା କହିବେ ସତ କହିବେ। ଆଉ ଆପଣ ଯଦି ଏହି କଥାରେ ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ସେଇଟା ଆପଣଙ୍କ ଡିସିସନ୍, କିନ୍ତୁ ବାକ୍ୟରେ ଲେଖାଯାଇଛି ମିଥ୍ୟାବାଦୀମାନେ ମଧ୍ୟ ସେହି ଅଗ୍ନିମୟ ହ୍ରଦରେ ପକାଯିବେ। ଆଉ ଏତିକି ସମସ୍ତ ବିଷୟ ଯେତେ ଲୋକ କରୁଛନ୍ତି ନିଜ ଲାଇଫରେ, ସେମାନେ ନିଶ୍ଚୟ ସୁଧାରିବା ଦରକାର, କାହିଁକିନା ପ୍ରକାଶିତ ବାକ୍ୟରେ ଯାହା ଲେଖାଯାଇଛି ତାହା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେହି ଅଗ୍ନିମୟ ହ୍ରଦରେ ଥରେ ଯଦି ଆପଣ ଗଲେ ଆଉ ଫେରି ପାରିବେ ନାହିଁ, ଆପଣଙ୍କ ପାଇଁ ଆଉ କ୍ଷମା ନାହିଁ।
ସାରା ଜୀବନ ଆପଣ ପସ୍ତଉଥିବେ, ଜଳୁଥିବେ, ଆପଣଙ୍କର ଶରୀର ଜଳି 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 ଯାଉଥିବ, କିନ୍ତୁ ଆପଣଙ୍କର ଶରୀର ନଷ୍ଟ ହେବ ନାହିଁ କି ଆପଣ ମରିବେ ନାହିଁ। ଅନେକ ଲୋକ ନର୍କର ଫିଲିଙ୍ଗସକୁ ସାଧାରଣ ଭାବନ୍ତି, କିନ୍ତୁ ନର୍କର ଫିଲିଙ୍ଗସ୍ ଆମ ଏହି ପୃଥିବୀରେ ନିଆଁ ବୁନ୍ଦାଟେ ଆମ ଶରୀରରେ ଲାଗିଲେ ଯେତିକି କଷ୍ଟ ହୁଏ, ତାଠାରୁ ଆଉ ହଜାର ହଜାର ଗୁଣରେ ଅଧିକା କଷ୍ଟ ଲାଗେ। ମଲା ପରେ ଯେଉଁ ଫିଲିଙ୍ଗସ୍ ଅଛି, ତାହା ବର୍ତ୍ତମାନ ଠାରୁ ବି ଅଧିକା ଗଭୀର ଅଟେ, ଅଧିକା ବାସ୍ତବିକ ଅଟେ, କିନ୍ତୁ ଆମମାନେ ସେଇଟା ବୁଝୁନାହୁଁ। ଅନେକ ଲୋକମାନଙ୍କର ଅନେକ କଥା ରହିଅଛି, ଅପିନିଅନ୍ ରହିଅଛି, କିନ୍ତୁ ମୁଁ ପକ୍ଷପାତ ବିନା ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ରଖିଲି। ଆପଣମାନେ ନିଜ ଲାଇଫରେ ତାହା କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି ତ ଭଲ କଥା, ଯଦି କରୁନାହାନ୍ତି ତାହେଲେ ସେଥିପାଇଁ ଆପଣ ସେହି ଶେଷ ସମୟରେ ବିଚାରିତ ହେବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. Bye bye. God bless you.